Hello friends, Jay Jagannath. Welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ତ ଏବେ ଆମେ ବାହାରି ପଡ଼ିଛୁ ଟିକେ ମାର୍କେଟ। ତ ଇଭିନିଂ ଟାଇମ୍ ହେଲାଣି। ତ ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ବହୁତ ମାନେ ଶାନ୍ତ ବି ଲାଗୁଛି ମାର୍କେଟ, ମାନେ ରୋଡ଼ ପୁରା ମାନେ ଖାଲି ଅଛି, ମାନେ ମେଘ ପାଗ ଦେଇଛି ବୋଲି ଏତେ ଭିଡ଼ ନାହିଁ। ତ ଏବେ ଆମେ ବାହାରି ପଡ଼ିଛୁ ମାର୍କେଟ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଥେଇବା, ଆମେ ଯେଉଁଠୁ ସବୁବେଳେ କିଣୁ, ହୋଲସେଲର ଗୋଟେ ଦୋକାନ ସେଇଟା। ତ ଆମେ କିଛି ସପିଂ କରିବା ପାଇଁ ଆସିଛୁ। ତ ବହୁତ ଦୂର ଯେହେତୁ ଆମ ଘରଠୁ ଏଇଟା 25 କିଲୋମିଟର, ତ ସେଥିପାଇଁ ଆମେ ଦିନ ଥାଉ ପଳେଇ ଆସିଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆମେ ଏବେ ମୁଁ ଲେଗିନ୍ସ ପ୍ୟାଣ୍ଟ ନେବା ପାଇଁ ଆସିଛି। ତ ମୋତେ ଭଲ ଲାଗିଲାନି ସେଠୁ, ତ ଆମେ ସେଥିପାଇଁ ପଳେଇ ଆସିଲୁ। ତ କିଛି ନଥିଲା, ମାନେ ଏକ୍ସେଲ୍ର କିଛି ନଥିଲା ସାଇଜ୍ ମୋର, ତ ଆମେ ସେଠୁ ପଳେଇ ଆସିଲୁ। ରିଜେଣ୍ଟ ଆସିଲୁ, ଆଉ ଗୋଟେ ବହୁତ ଭଲ ଷ୍ଟୋର୍ ଗୋଟେ। ବହୁତ ହି ଭଲ ଡ୍ରେସ୍, ଡ୍ରେସ୍ ମ୍ୟାଟେରିଆଲ୍, ଲୁଗା, ମାନେ କପଡ଼ା ହିଁ ବହୁତ ଭଲ ଆର ରିଜେଣ୍ଟର। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଏବେ ଆମେ ଉପରକୁ ଯାଉଛୁ, ମାନେ ଉପରକୁ ମାନେ ଲେଡ଼ିଜ୍ ଫ୍ଲୋର୍କୁ ଯାଉଛୁ। ତଳ ଫ୍ଲୋରରେ ଥିଲା ଖାଲି ଡ୍ରେସ୍ ମ୍ୟାଟେରିଆଲ୍ ଆଉ ଲୁଗା, ଶାଢ଼ୀ ଏଗୁଡ଼ା ଥିଲା। ତ ମୁଁ ଡ୍ରେସ୍ ମ୍ୟାଟେରିଆଲ୍ ଗୋଟେ ଚଏସ୍ କରିକି ଥୋଇ ଦେଇକି ଆସିଛି। ତ ଏବେ ଆମେ ଉପରକୁ ଆସିଛୁ। ଆଉ କିଛି ଡ୍ରେସ୍ ଯଦି ମୋତେ ମିଳିଲା, ମାନେ ମ୍ୟାଟେରିଆଲ୍ ହଉ କି ମାନେ ରେଡ଼ିମେଡ଼୍ ହଉ, ତ ଆମେ ନେବୁ। ତ ଚାଲିଲୁ ଆମେ। ତ ଦେଖି ଦେଖି ଯାଉଛୁ ଆମେ, ଯେଉଁଠି ପସନ୍ଦ ଲାଗିବ ସେଇଠୁ ଆମେ କରିବୁ। ତ ଫାଇନାଲି ମୋତେ ଯାହା ପସନ୍ଦ ଆସିଲା ମୁଁ ନେଇ ଆସିଲି। ତ ମୋତେ ଗୋଟେ ଡ୍ରେସ୍ କପଡ଼ା, ମାନେ ମ୍ୟାଟେରିଆଲ୍ ଆଉ ଲେଗିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟାୱେଲ୍, ତ ଏଇ ତିନିଟା ମୁଁ ନେଇକରି ମୁଁ ଆସିଲି। ତ ବହୁତ ହି ଭିଡ଼ ରହେ ଏଇ ରିଜେଣ୍ଟଟା, ମାନେ ଆମକୁ ୱାନ୍ ଆୱାର ପ୍ଲସ୍ ଲାଗିଗଲା ଆମେ ମାନେ କିଣାକିଣି କଲାବେଳକୁ। ତ ଏବେ ଆମେ ଖାଇବ, ତ କିଣାକିଣି ସରିଲା। ତ ଏବେ ଆମେ ଗୋଟେ ବେକରୀକୁ ଚାଲିଲୁ। ବେକରୀରେ ଦେଖିବା କିଛି ଅଛି ମାନେ। ତ ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ତ ଆମେ ଆସିକି ମାନେ ଉପରେ ତା'ର ଗୋଟେ ଫ୍ଲୋର୍ ଅଛି ଖାଇବା ପାଇଁ ଫ୍ୟାମିଲି। ତ ଆମେ ଉପରେ ଆସିକି ବସି ପଡ଼ିଛୁ। ତ ଏବେ ଫାଇନାଲି ଆମେ ଖାଇକି ଘରକୁ ଚାଲିଲୁ।
ତ ଏବେ ଆମେ ପଳେଇ ଆସିଛୁ ମାର୍କେଟରୁ, ଘରେ ପହଞ୍ଚି ଯାଇଛୁ। ତ ଯାଇଥିଲୁ ବାସ୍ ମୋ ପାଇଁ ଡ୍ରେସ୍ କିଣିବା ପାଇଁ, ଗଣେଶ ପୂଜା ଯେହେତୁ ଆସୁଛି। ଆଉ ଗୋଟେ ମ୍ୟାଟେରିଆଲ୍ ଆଣିଲୁ, ତ ପୁରା ଡିଟୋ ସମ୍ବଲପୁରୀ ଟାଇପ୍ର ଦେଖିବା ପାଇଁ, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ବାସ୍ କିଛି ଆଣିନୁ, ଆଉ ଗୁପଚୁପ୍ ଖାଇକି ଟିକେ ପଳେଇ ଆସିଲୁ, ସିଙ୍ଗଡ଼ା। ମୋର ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି ସଣ୍ଡେର। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ମୋ ବ୍ଲଗ୍ଟା। ଟାଟା, ଜୟ ଜଗନ୍ନାଥ।